ରଜ ମହୋତ୍ସବରେ ଓଡିଶୀ ନୃତ୍ୟକୁ ଅସମ୍ମାନ। କଟକ ଜିଲ୍ଲା ବାଙ୍କି ହାଟ ପଡ଼ିଆରେ ଓଡ଼ିଶୀକୁ ଅସମ୍ମାନ। ଓଡ଼ିଶୀ ନୃତ୍ୟକୁ ଅଧାରୁ ବନ୍ଦ କରି ଚାଲିଲା ଅଶ୍ଳୀଳ ନୃତ୍ୟ, ଯାହାକୁ ଦେଖି ଦର୍ଶକ କହିଥିଲେ ଅଶ୍ଳୀଳ ଆଗ ଓଡ଼ିଶୀ ପଛ। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଓଡିଶୀ ନୃତ୍ୟଗୁରୁ। ଚାରିଆଡ଼ୁ ଛିଛାକର କରାଯାଇଥିଲା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆୟୋଜକ ଘଟଣା ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି।
ଓଡ଼ିଆ ସଂସ୍କୃତିର ପର୍ବ ରଜ ମହୋତ୍ସବରେ ଓଡିଶୀ ନୃତ୍ୟକୁ ଅସମ୍ମାନ। ସ୍ଥାନ କଟକ ଜିଲ୍ଲା ବାଙ୍କିହାଟ ପଡ଼ିଆ। 5 ଦିନ ଧରି ଚାଲିଥିଲା ରଜ ମହୋତ୍ସବ। ରବିବାର ଥିଲା ଶେଷ ସନ୍ଧ୍ୟା। ଶେଷ ସନ୍ଧ୍ୟାରେ ପରିବେଶିତ ହୋଇଥିଲା ଓଡିଶୀ ନୃତ୍ୟ। ଦେଖଣାହାରୀଙ୍କ ମନ ମୋହିଥିଲା ଓଡିଶୀ ନୃତ୍ୟରେ ନିମଗ୍ନ ହୋଇଯାଇଥିଲେ ଦର୍ଶକ। ଅଚାନକ ଅଧାରୁ ବନ୍ଦ ହୋଇଯାଇଥିଲା ନୃତ୍ୟ। କେହି କିଛି ବୁଝିପାରିନଥିଲେ। ନୃତ୍ୟଶିଳ୍ପୀ ଆଶ୍ଚର୍ଯ୍ୟ, ଦେଖଣାହାରୀ ବି ଆଶ୍ଚର୍ଯ୍ୟ। ପରସ୍ପରକୁ କାରଣ ପଚାରିଥିଲେ। ଯେତେବେଳେ ଓଡିଶୀ ନୃତ୍ୟ ଗୁରୁ ମଞ୍ଚକୁ ଆସିଲେ, ଆୟୋଜକଙ୍କ ଉପରେ ବିଷୋଦ୍ଗାର କଲେ। 2 ମିନିଟ୍ ପୂର୍ବରୁ କାହିଁକି ନୃତ୍ୟ ବନ୍ଦ କଲେ ବୋଲି ପ୍ରଶ୍ନ କଲେ। ସେତେବେଳେ ଜଣାପଡ଼ିଲା ପ୍ରକୃତ କାରଣ। ଶୁଣନ୍ତୁ କେମିତି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଓଡିଶୀ ନୃତ୍ୟଗୁରୁ।
ମୋର ଏଭଳିଆ ପ୍ରୋଗ୍ରାମ ଦରକାର ନାହିଁ। ବାଙ୍କି ଆସିଲେ ମୁଁ ପୋଷେଇବି ନା। 18ଟା କଣ୍ଟ୍ରିରେ ଆମେ ପରଫର୍ମାନ୍ସ କରିକି ଆସିଛୁ। 18ଟା କଣ୍ଟ୍ରିରେ ଲୋକ ବୁଝିପାରନ୍ତିନି ଓଡିଶୀ, କିନ୍ତୁ ବସିଥାନ୍ତି, ବନ୍ଦ କରନ୍ତିନି। ଆଉ ମାତ୍ର 2 ମିନିଟ୍ ବନ୍ଦ କରିଦେଲେ। 2 ମିନିଟ୍ ଆପଣଙ୍କ ଲେଟ୍ ହେଇଯାଉଥିଲା।
କାହିଁକି ଓଡିଶୀ ନୃତ୍ୟକୁ ଅଧାରୁ ବନ୍ଦ କଲେ ଆୟୋଜକ, ସେ ଉତ୍ତର ଜାଣିବାକୁ ଆପଣ ନିଶ୍ଚୟ ଅପେକ୍ଷା କରିଥିବେ। ଏଥର ଦେଖନ୍ତୁ କାହିଁକି ବନ୍ଦ ହୋଇଥିଲା ଓଡିଶୀ। ଏ ନୃତ୍ୟ ଦେଖିବା ପରେ ଆପଣଙ୍କୁ ଆଉ କାରଣ ସମ୍ପର୍କରେ କହିବାକୁ ପଡ଼ିବନି, ଆପେ ଆପେ ବୁଝିଯିବେ। ଦେଖୁନାହାନ୍ତି ଓଡିଶୀ ବନ୍ଦ କରି କେମିତି ଚାଲିଛି ଅଶ୍ଳୀଳ ନୃତ୍ୟ। ସେଇଥିପାଇଁ ତ କେତେକ ଦର୍ଶକଙ୍କଠୁ ଶୁଣିବାକୁ ମିଳିଥିଲା ଅଶ୍ଳୀଳ ଆଗ ଓଡିଶୀ ପଛ। ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଓଡିଶୀ ନୃତ୍ୟଗୁରୁ ବିପାଞ୍ଚି ଦାସ। କହିଛନ୍ତି, ଓଡ଼ିଶୀର ମାନ କେବେ ବି କମିବ ନାହିଁ। ଓଡ଼ିଶୀର ସ୍ୱତନ୍ତ୍ରତା ରହିଛି। ବିଦେଶରେ ବି ଓଡ଼ିଶୀ ନୃତ୍ୟକୁ ଢେର ସମ୍ମାନ ମିଳେ। ବାଙ୍କିରେ ଯେଉଁମାନେ ଏଭଳି କରିଛନ୍ତି, ଓଡ଼ିଶୀର ସମ୍ମାନ କ୍ଷୁଣ୍ଣ କରିଛନ୍ତି, ସେମାନେ କ୍ଷମା ମାଗିବା ଆବଶ୍ୟକ। ରୁଚିକା ବାସିନୀ ସେବା ରଜ ମହୋତ୍ସବ କମିଟି ସଭାପତି କ୍ଷମା ପ୍ରାର୍ଥନା କରିଛନ୍ତି। କହିଛନ୍ତି, ଓଡ଼ିଶୀ ପ୍ରତି ଆମର ଢେର ସମ୍ମାନ ରହିଛି। ବିଦ୍ୟୁତ ବିଭ୍ରାଟ ଯୋଗୁଁ ଏମିତି ସମସ୍ୟା ଦେଖାଦେଇଥିଲା।
ରଜ ପର୍ବରେ ଯଦି ମଡ଼ର୍ଣ୍ଣ ଡାନ୍ସ ହେବ ଆଣ୍ଡ ଫୋକ୍ ଡାନ୍ସ ହେବ, ସେଠି ଓଡ଼ିଶୀକୁ ଡାକିବାର ହିଁ ନଥିଲା। ତାଙ୍କୁ ବୋଧେ ଲାଗିଲା ଯେ ନାଇଁ, ଓଡ଼ିଶୀ ବୋଧେ ବୋର୍ ହେଇଯାଉଛି କି କ'ଣ ହେଉଛି, ତାଙ୍କୁ ଗୋଟେ କ'ଣ ଲାଗିଛି, ସେ ବନ୍ଦ କରିଛନ୍ତି। କିନ୍ତୁ ଯେଉଁମାନେ ଯଦି କରିଛନ୍ତି, ତାହେଲେ ସିଏ ଆ ପାଇଁକା ସେମାନଙ୍କୁ କ୍ଷମା ମାଗିବା ନିହାତି ଦରକାର।
ଓଡ଼ିଶାରେ ଓଡ଼ିଶୀ ନୃତ୍ୟକୁ ଅସମ୍ମାନ, ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କଳାକାର ଏବଂ ଓଡ଼ିଶୀ ପ୍ରେମୀ। ବାଙ୍କିରୁ ପ୍ରଦୀପ ଜେନା, ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।